ହ୍ୟୁମାନ ସାଗର ଘଟଣା ସାର୍, କ'ଣ ବର୍ତ୍ତମାନ ଅଗ୍ରଗତି ଅଛି ସାର୍?
ତାଙ୍କ ଫ୍ୟାମିଲି ମେମ୍ବର ଅଭିଯୋଗ ଅନୁସାରେ ଆମେ ଗୋଟେ କେସ୍ କରିଛୁ। ତାର ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଯେଉଁ ଯେଉଁ ତାଙ୍କର ଆଲିଗେସନ୍ ଅଛନ୍ତି ତାର ପ୍ଲସ୍ ଆମର ଯେଉଁ ମେଡ଼ିକାଲ ଡକ୍ୟୁମେଣ୍ଟସ୍ ଟ୍ରିଟମେଣ୍ଟରେ ଇଏ ଅଛନ୍ତି, ସେ ଅନୁସାରେ ଆମେ ଫର୍ଦର ଆକ୍ସନ୍ ନେବୁ।
ସାର୍, ପିଏମ୍ କରାଯାଇନଥିଲା, ସେଟା ସାର୍ କୋଶ୍ଚିନ୍ କରିବେ?
ସେଟା ଯେହେତୁ ଡକ୍ଟରଙ୍କର ଇଏ ରହୁଛି, ଯେହେତୁ ଏମ୍ସରେ ଅଣ୍ଡର ଟ୍ରିଟମେଣ୍ଟ ଥିଲେ, ଆମେ ସେ ଡକ୍ଟରଙ୍କ ଯୋଗାଯୋଗରେ ଅଛୁ। ସେ ଅନୁସାରେ ଫର୍ଦର ଯେଉଁ ଯେଉଁ ରିପୋର୍ଟ ଆସିବ, ତାଙ୍କର ଯେଉଁ ଓପିନିଅନ୍ ରହିବ, ସେ ଅନୁସାରେ ୟା ଭିତରେ କାରବାଇ କରାଯିବ।
ସାର୍, କାହାକୁ ନୋଟିସ୍ ହେଇଛି ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ?
ଇନଭେଷ୍ଟିଗେସନ୍ ଚାଲିଛି। ଯୋଉଟା ଯୋଉଟା ଗୋଟେ ଗୋଟେ ତାଙ୍କର ଆଲିଗେସନ୍ ଥାନ୍ତୁ, ସେଟା ଆମେ ସବୁ ତା ରିଲେଟେଡ୍ ଡକ୍ୟୁମେଣ୍ଟାରୀ ଥାନ୍ତୁ, ତାଙ୍କର କିଛି ଇଭିଡେନ୍ସ ଅଗର ଇଏ ଅଛି ତ ସେଟା ଆମେ କଲେକ୍ସନ୍ ଅଲରେଡ଼ି ଆମର ଟିମ୍ ଜାରି ରଖିଛି।
ସାର୍, ମେଡିକାଲ ରିପୋର୍ଟ ପାଇଁ କି ହସ୍ପିଟାଲକୁ?
ସେଟା ବି ଆମର ଯୋଗାଯୋଗ ଅଛି। ଆମର ଅଲରେଡ଼ି ଇନଭେଷ୍ଟିଗେସନ୍ ଟିମ୍ ଯାଇକି କିଛି ଡକ୍ୟୁମେଣ୍ଟସ୍ ବି ଆଣିଛନ୍ତି ଏମ୍ସରୁ।
ସାର୍, ଜିରୋ।
ଧନ୍ୟବାଦ।